ଗୋଟେ ଉମ୍ମା।
ନାଇଁ ନାଇଁ, ମୁଁ ପାରିବିନି, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି?
ହଁ।
ହଁ, ଏ।
ଭାଇ, ଭାଉଜ, ହଁ, ମୁଁ କଣ କହୁଥିଲି କି?
ଆରେ କଣ କହୁଛୁ ସିତୁ, କହୁନୁ।
ଭାଇ, ଏବେଠାରୁ ମୋ ପାଠପଢ଼ା ପାଇଁ 20 ଲକ୍ଷରୁ ଅଧିକ ଟଙ୍କା ଦରକାର।
ହଁ।
ସେସବୁ ଟଙ୍କା କଣ ତମେ ଦେଇପାରିବ?
ଏ ସିତୁ, ଆରେ ଆଜି ତୁ କାହିଁକି ଏମିତି ପ୍ରଶ୍ନ ମତେ ପଚାରୁଛୁ? ଏଇ ଆଜି ପର୍ଯ୍ୟନ୍ତ ତୋ ପାଠ ପଢା ପାଇଁ ଯେତେ ଟଙ୍କା ଦରକାର ହେଇଛି ମୁଁ ଦେଇଛି। ଯେତେ ଦୁଃଖ କଷ୍ଟ ପଡୁ ପଛକେ ମୁଁ ତତେ କେତେବେଳେ ଅଭାବରେ ରଖିଛି?
ଭାଇ,
ତାହେଲେ କାହିଁକି ତୁ ଏ ପ୍ରଶ୍ନ ପଚାରିଲୁ? କହ, ମୁଁ ଅଭାବ କରିଛି?
ଏ ସିତୁ, ଆଜି ତମର କଣ ହେଇଛି?
ଭାଉଜ,
ତମ ଭାଇ ଭାଉଜଙ୍କ ଉପରେ ତମର କଣ ଭରସା ନାହିଁ? ଆରେ ପାଗଳା, ଯଦି ତମ ଭାଇ ଭାଉଜ ଟଙ୍କା ଯୋଗାଡ଼ ନ କରିପାରିବେ ତାହେଲେ ତମ ଭାଇ ଭାଉଜ ଦି ଜଣ କିଡନୀ ବିକ୍ରି କରିଦେବେ ରେ। ହେଲେ ତମ ସ୍ୱପ୍ନ କେବେ ଅଧା ରହିବାକୁ ସେ ଦେବେନି ରେ, କେବେ ବି ଅଧା ରହିବାକୁ ସେ ଦେବେନି।
ନାଇଁ ଭାଉଜ, ମୁଁ ସେ କଥା କହୁନି। ମୋ ଭାଇ ଭାଉଜକୁ ମୁଁ ମୃତ୍ୟୁ ମୁଖ ଠେଲି ଦେଇ ମୋ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ନାଇଁ ଭାଉଜ, ନାଇଁ, ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ଏ ସିତୁ, ଏଇ ତୁ କଣ କହୁଛୁ? ଲକ୍ଷ୍ୟ ପରି ଯାଇ ଗହିରେ ହଳ କରିବୁ, ମୋ ପରି ଗାଁ ଗାଁ ବୁଲି କୁଲା ବାଉଁଶ ଦେଖିବୁ? ଏ ସିତୁ, ଏଇ ଆରେ ତୋ ମନରେ ଯଦି ଏଇଆ ଅଛି ତାହେଲେ ଆମ ଭାଇ ଭାଉଜ ମୁହଁରେ ଟିକେ ବିଷ ଦେଇ।
ଭାଇ, ମୁଁ ସେ କଥା କହୁନି ଭାଇ।
ଆଉ ତମେ କଣ କହିବାକୁ ଚାହୁଁଛ? କିଛି ଶୁଣିବା ଦରକାର ନାହିଁ। ମୁଁ କହୁଛି ମାନେ ତମେ ପାଠ ପଢି ଡାକ୍ତର ହବ, ସେଥିପାଇଁ ଯେତେ ପଇସା ଦରକାର ହବ ତମ ଭାଇ ଦେବେ।
ହେଲେ ଭାଉଜ, ଏବେଠାରୁ ପ୍ରତି ମାସରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦରକାର।
ସିତୁ,
ସେସବୁ ଟଙ୍କା କଣ ତମେ ଦେଇପାରିବ?
କଣ କହିଲୁ ସିତୁ? ଆରେ ମାସକୁ ଲକ୍ଷରୁ 1.5 ଲକ୍ଷ?
ହଁ ଭାଇ।
ଏ ସତିଆ, ଆଲୋ ଶୁଣୁଛୁ ଟି? ଆଲୋ ଶୁଣୁଛୁ?
ଶୁଣୁଛି, ହେଲେ ମୋ ମୁଣ୍ଡରେ କାହିଁକି କିଛି କଥା ପଶୁନି।
ମୋ ବୁଦ୍ଧି ଅନୁସାରେ କାମ କର, ସବୁ ସମସ୍ୟାର ସମାଧାନ ହେଇଯିବ।
ମଉସା, କଣ କହିବା କଥା କହୁନ? ଆମେ କେତେବେଳେ ତମ କଥାରୁ ବାହାରି ଆସିଛୁ ନା ଆଜି ବାହାରି ଯିବୁ?
ମଉସା, ମଉସା, ଆମ ମଙ୍ଗଳ ପାଇଁ ଆପଣ ଯାହା କହିବେ ଆମେ ରାଜି ହେଇଯିବୁ।
କହୁନ ମଉସା, କୁହ।
ହେଲେ ମଉସା, ମୋ ସିତୁଟା ଡାକ୍ତର ହବା ନିହାତି ଦରକାର। ତା ନହେଲେ ତା ଭାଇଙ୍କ ସ୍ୱପ୍ନ ଅଧା ରହିଗଲେ ସେ ଜମା ସହିପାରିବେନି ମଉସା। ଆଉ ମୋ ସିତୁଟା ଏତେ ପାଠ ସାଠ ପଢି ଯଦି ଡାକ୍ତର ନ ହେଇପାରେ ତାହେଲେ ସେ ସାଙ୍ଗସାଥିକୁ ମୁହଁ ଦେଖେଇ ପାରିବନି ମଉସା।
ଇଲୋ ମା, ମୁଁ ବା ସେଇଥିପାଇଁ ଆଇଛି। ମୁଁ ଟିକେ ପରୋପକାରୀ ମଣିଷ, ମୁଁ କାହା ଦୁଃଖ ସହିପାରେନି।
ହଁ, କହୁନ। ନା।
ସେଇଥିପାଇଁ ରାଜା ସାହେବଙ୍କୁ ବୁଝାସୁଝା କରି ଏ ପ୍ରସ୍ତାବରେ ରାଜି କରେଇଛି।
ମଉସା,
ରାଜା ସାହେବ, ରାଜା ସାହେବ କଣ କରିବେ ମଉସା? ଏମିତିରେ ତ ଆମ ଘର ଡିହ ଜମିବାଡ଼ି ସବୁ ତାଙ୍କ ପାଖରେ ବନ୍ଧା ପଡ଼ିଛି। ତାପରେ ସେ ଜିନିଷକୁ ତ ଆଜି ଯାଏ ଆମେ ମୁକୁଳେଇ ପାରିନୁ। ତାଙ୍କ ଜମିରେ ଖଟୁଛୁ, ବାସ୍ ସେତିକି ଯଦି ଦୟା କରିବେ ତ କରିବେ।
ସବୁ ତ ସେ ସିତୁ ପାଖରେ ଅଟକିଛି ଆଉ।
ସିତୁ, ସିତୁ କଣ କରୁଛି ମଉସା?
ଆଉ ସିତୁ ଆଉ ରାଜା ସାହେବଙ୍କ ଝିଅ ସ୍ୱପ୍ନା ପରସ୍ପରକୁ ଭଲ ପାଆନ୍ତି ଆଉ ବିବାହ କରିବାକୁ ମଧ୍ୟ ଚାହାନ୍ତି।
ମଉସା, ଲଖିଆ ଆଉ ସିତୁ ମୋର ଦୁଇଟି ଆଖିର ଦୁଇଟି ଜ୍ୟୋତି। ଜଣେ ହଜିଗଲେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଯିବି। ଯାଇ କହିଦିଅ ତମ ରାଜା ସାହେବକୁ, ମୋ ଭାଇ ତାଙ୍କ ଝିଅକୁ ବାହା ହେଇପାରିବନି। ମୁଁ ଚେଷ୍ଟା କରିବି ମୋ ଭାଇକି ଡାକ୍ତର କରିବାକୁ, ଆଉ ଯଦି କରି ନ ପାରିଲି ମୋ କର୍ମକୁ ଆଦରି ମୁଁ ରହିବି।
ବା ଭାଇ ବା, ବହୁ ସହଜରେ କହିଦେଲା କର୍ମକୁ ଆଦର ରହିବି, ହେଲେ ମୋ ପରିଶ୍ରମ, ମୋ ଭବିଷ୍ୟତ ସେସବୁ କଣ ଚୁଲିକି ଯିବ? ଶୁଣ ଭାଇ, ମୁଁ ସ୍ୱପ୍ନକୁ ମ୍ୟାରେଜ କରିବି ଆଉ ରାଜା ସାହେବଙ୍କ ପରିଚୟରେ ଏଇ ସମାଜରେ ବଞ୍ଚିବି।
ତାମାନେ ତମେ କଣ କହୁଛ? ଏ ସମ୍ପର୍କ, ଏ ରକ୍ତ ସମ୍ପର୍କକୁ ଗୋଇଠା ମାରି ତମେ ଏ ଘର ଛାଡ଼ି ଚାଲିଯିବ?
ହଁ, ସେଇଆ କରିବି। ମଝିଆ ଭାଇ ପରି ମୁଁ ଜମିରେ ହଳ କରିପାରିବିନି କି ବଡ ଭାଇ ପରି ମୁଁ କୁଲ ମାଂସ ବିକ୍ରି କରିପାରିବିନି।
ଏ ସୀତୁ, ଆରେ ତୁ
ଏଇ
ଆଉ ଆ ହାଣ୍ଡସମ ଟୋକାଟା, ଆ ପାଠ ପଢିଛି, ଆ ଭଗବାନ ତାକୁ କେମିତି ଆଉ ମାଝି ଘରେ ଗଳେଇ ଦେଲେ ନା, ଆଉ ନହେଲେ ସିଏ କୋଉ ଥିଲା ଥୋଇଲା ଘରେ ଜନ୍ମ ହୋଇଥାନ୍ତା।
ଏମିତି କଣ?
ଏ ବାପା ସୀତୁ, ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇ ଦେଇ ଆସିବ। ଧନ, ତମ ଭବିଷ୍ୟତ ତମ ହାତରେ। ମୁଁ ଏଥର ଆସୁଛି, ଟିକେ କଣେଇକି ଚିନ୍ତା କରି ଆସିବ। ମୁଁ ଆସୁଛି।
ଏ ସୀତୁ, ଆରେ ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆରେ ଥରେ ତ ସେଇ ମାଟାର ମୁହଁକୁ ଚାହା। ତୋ ଯିବା କଥା ଶୁଣିଲା ବେଳଠୁ ତା ମୁହଁଟା କେମିତି ଝାଉଁଳି ଗଲାଣି। ତୁ ଯଦି ସତରେ ଆମକୁ ଛାଡ଼ି ଚାଲିଯିବୁ, ତୋ ଭାଉଜ ଆଉ ବଞ୍ଚିବଟି?
ତା ବୋଲି ମୋ ଭବିଷ୍ୟତକୁ ମୁଁ ବର୍ବାଦ କରିଦେବି?
ଏ ସୀତୁ, ଆରେ ତୁ ତ ଭବିଷ୍ୟତ ବର୍ବାଦ କରିବା ଦରକାର ନାହିଁ ରେ।
ଭାଇ,
ତତେ ତ ଏବେ ସୁନ୍ଦରୀ ପ୍ରେମ ଆଉ ଡାକ୍ତର ହବାର ନିଶାଟା ଘାରିଛି ନା? ବଡ ଭାଇର ତ୍ୟାଗ କଥା ବୁଝିବି କୋଉଠି?
କଣ ତ୍ୟାଗ ମୋ ପାଇଁ କରିଛନ୍ତି? ବଡ ଭାଇ ହିସାବରେ ଯେତିକି କର୍ତ୍ତବ୍ୟ ସେତିକି କରିଛନ୍ତି। ଆଉ ରହିଲା ଟଙ୍କା କଥା, ତାଙ୍କର ଯଦି ଟଙ୍କା ଦରକାର ତାହେଲେ ହିସାବ ଦିଅନ୍ତୁ, ଗୋଟି ଗୋଟି ସବୁ ଟଙ୍କା ଫେରାଇ ଦେବି।
ସୀତୁ,
ସୀତୁ, ଆଜି ତମ ପାଖରେ ଟଙ୍କା ହେଇଗଲା ନାଇଁ? ସେତେବେଳେ ଟଙ୍କା ପାଇଁ ଏ ଭାଉଜର କାନି ଧରି ଭାଉଜ ପଛେ ପଛେ ଗୋଡଉଥିଲ ତମେ।
ହେ ସୀତୁ, ଆରେ ତୁ ସେ ମାୟା ଜାଲରେ ଜମାରୁ ବାନ୍ଧି ହନା ରେ ଭାଇ। ଆମେ ଯେତିକିର ଲୋକ ସେତିକିରେ ରହିବା। ଫେରିଆ ରେ ଭାଇ, ସେ ମାୟା ଜାଲର ସ୍ୱର୍ଣ୍ଣପୁରୀରୁ ତୁ ଫେରିଆ।
କଣ ତମ ସହ ଜମିରେ ମାଟି ସହ ମାଟି ହେବି? ସଞ୍ଜ ବୁଲିଲେ ଘରକୁ ଫେରି ପଖାଳ ଭାତକୁ ଶୁଖୁଆ ଭଜା କେଫି ଦେଇ ତାସ ପାଣିରେ ବସି ପଡ଼ିବି। ଏଇଟା ଗୋଟେ ଜୀବନ?
ଏ ସୀତୁ, ଆରେ ମୋ ସୁନା ଭାଇଟା ପରା, ତୁ ମୋ କଥା ମାନ ରେ ସୀତୁ। ଆରେ ଏ ଜୀବନରେ ଯେତିକି ସୁଖ ଶାନ୍ତି ଆନନ୍ଦ ଅଛି, ସେ ଜୀବନରେ ସେତିକି ନାହିଁ ରେ।
ନାଇଁ, ମୋର ସେମିତି ଜୀବନ ଦରକାର ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ।
ମୁଁ ଏବେ ଏଇ ଘର ଛାଡ଼ି ଚାଲିଯିବି।
ନାଇଁ ଏ ସୀତୁ, ଏ।
ହଁ, ଚାଲିଯିବି।
କାକା, ତମେ କଣ ମତେ ଛାଡି ଚାଲିଯିବ? ମୋ କଥା ତମର ମନେ ପଡିବନି?
ନାଇଁ ରେ, ଦେଖ ରାଜା, ମୁଁ ଖାଲି ଡାକ୍ତର ହେଇଯାଏ, ତତେ ମୁଁ ଏମାନଙ୍କ ପରି ହେବାକୁ ଦେବିନି ରେ। ତତେ ବଡ଼ କନଭେଣ୍ଟ ସ୍କୁଲରେ ପାଠ ପଢେଇବି, ତୁ ତ କାକା ପରିଚୟରେ ବଞ୍ଚିବୁ।
ଏ ଘରୁ ଗଲା ପରେ ତମେ କଣ ଏଇ ରାଜା କଥାକୁ ମନେ ରଖିବ? କାହିଁକି ମୁଁ ତମ କଥା ବିଶ୍ୱାସ କରିବି? ହେଲେ ତମ କଥା ମନେ ପଡିଗଲେ ମତେ ବହୁତ କାନ୍ଦ ଲାଗିବ କାକା।
ରାଜା, ନାଇଁ ରାଜା।
ଏ ରାଜା।
ଆରେ କାହିଁକି ତାକୁ କାକା କାକା ବୋଲି ଡାକୁଛୁ? ଆରେ ସିଏ ଯେତେବେଳେ ଆମକୁ ଛାଡ଼ି ଚାଲିଯିବାକୁ ବସିଲାଣି, ଯାଉ, ଯୋଉଠି ରହୁଛି ସୁଖରେ ରହୁ।
ଦେଖୁଛ କକା, ତମେ ଏ ଘର ଛାଡି ଚାଲିଯିବ ବୋଲି ବାପା କାନ୍ଦୁଛନ୍ତି, ବୋଉ କାନ୍ଦୁଛି, ବଡ କାକା ବି କାନ୍ଦୁଛନ୍ତି।
ଏଇ ଦେବି ଯେ ଗୋଟେ। ଆରେ ମୁଁ କାହିଁକି କାନ୍ଦିବି? ସିଏ ମୋର କିଏ କି? ସିଏ ତ ଏତେ ବଡ଼ ଘରର ଜ୍ୱାଇଁ, ଆଉ ଏତେ ବଡ଼ ଲୋକ ପାଇଁ ମୋ ଆଖିରୁ କାହିଁକି ଲୁହ ଗଡ଼ିବ?
ଆଉ ମୋ ପାଇଁ କେହି କାନ୍ଦିବା ଦରକାର ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ହଁ ହଁ, ଚାଲିଯିବି।
ହେ ସିତୁ ଭାଇ, ତାକୁ ଅଟକାଅ ଭାଇ, ତମେ ତାକୁ ଅଟକାଅ।
ଏ ସତିଆ, ଜୀବନର ସାଧା କାଗଜରେ ଲୁହ ଆଉ କୋହ ଛଡ଼ା କିଛି ଲେଖା ହେଇନି। ସୁଖର ଫର୍ଦ୍ଦକୁ ଲେଉଟେଇଲା ବେଳକୁ ଫର୍ଦ୍ଦ ପରେ ଫର୍ଦ୍ଦ ଚିରି ଯାଉଛି, ହେଲେ ସୁଖ ଟିକିଏ ମିଳୁନି ଲୋ ସତିଆ, ସୁଖ ଟିକିଏ ମିଳୁନି। ଏ ସତିଆ, ମତେ ଲାଗୁଛି ଆ ଭିତରେ କିଛି ଗୋଟେ କେ ରହିଛି।
ଏଇ, କାହିଁକି କାନ୍ଦୁଛ ତମେ? ପଥର ଉପରେ ମୁଣ୍ଡ ପିଟି କାଢେଇଲେ ମୁଣ୍ଡ ଫାଟି ରକ୍ତାକ୍ତ ହବ ସିନା, ପଥର କଣ ତମ ଦୁଃଖ ବୁଝିପାରିବ? ଏଇ, ମୁଁ ତମକୁ ପଚାରୁଛି, ଏଠି ସମସ୍ତଙ୍କୁ ପଚାରୁଛି, ଏ ସମାଜକୁ ପଚାରୁଛି, ଏ ଦୁନିଆକୁ ପଚାରୁଛି, କେହି ଉତ୍ତର ଦେଇପାରିବ? କାହିଁକି ନା ଛାତିର କୋହକୁ ଦେଖିଛି କିଏ?
ଯତନ ନଥିଲେ ଏଠି ଜୀବନଟା ନାହିଁ, ମରଣ ଆଗରୁ ଏଠି ଜଳୁଛି ତା ଜୁଇ। ଯାତନା ନଥିଲେ ଏଠି ଜୀବନଟା ନାହିଁ, ମରଣ ଆଗରୁ ଏଠି ଜଳୁଛି ତା ଜୁଇ। ଯାତନା ନଥିଲେ ଏଠି ଜୀବନଟା ନାହିଁ, ମରଣ ଆଗରୁ ଏଠି ଜଳୁଛି ତା ଜୁଇ। ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? କାନ୍ଦି କାନ୍ଦି ଏଠି ତାରା ହୃଦୟ କହେ, ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଆ।
ଥରେ ତ କହିଲି ବାବୁ, ମୋନାଲି ସୁଇସାଇଡ କରିଛି ବୋଲି।
କାହିଁକି? କଣ ପାଇଁ?
ତା ସ୍ୱାମୀ ସହ ତାର ଝଗଡ଼ା ହେଇଥିଲା।
ସେ ଅବିବାହିତ ଥିଲା। ଚାକରାଣୀ ବୋଲି ରାଜବଙ୍ଗଳାରେ ଆଶ୍ରୟ ନେଇ ସେଇ ଚାକରାଣୀର କାମ କରୁଥିଲା।
ଏତେ ସବୁ କଥା ମୁଁ ଜାଣିନି ବାବୁ, ଯେତିକି ଜାଣିଛି ଆପଣଙ୍କୁ ସେତିକି କହିଲି।
ତୁ ସବୁ ଜାଣିଛୁ। ତୁ ରାଜବଙ୍ଗଳାରେ ଚାକରାଣୀ ମୋନାଲି ସୁଇସାଇଡ କରିଛି ନା ମରିଯାଇଛି, ତୁ ସବୁ ଜାଣିଛୁ।
ବାବୁ, ମୁଁ ସାମାନ୍ୟ ଚୌକିଦାରଟିଏ ବାବୁ, ଏତେ କଥା ବାବୁ ଜାଣିବି କାହିଁକି?
ଆରେ ଏସବୁ କଥା ଚୌକିଦାରକୁ ହିଁ ଜଣାଥାଏ, କାରଣ ତୁ ସେ ବଙ୍ଗଳା ଜଗୁଛୁ।
ନା, ଏତେ କଥା ମୁଁ କିଛି କହିପାରିବିନି, କିଛି ଜାଣିନି, ମତେ କିଛି ପଚାରନ୍ତୁନି।
ତୁ ସବୁ କହିବୁ। ଏବେ ତୁ କଣ ବେ, ତୋ ବୋପା କହିବ।
ଟିକେ ହାଉଲେ ଇନ୍ସପେକ୍ଟର, ଯଦି ମାଡ଼ରେ ମରିଯାଏ ଶଳା ତୋ ଚାକିରିଟା ଚାଲିଯିବ ଯେ।
ହାତରେ ହାତ କଡ଼ି ପଡ଼ିବ ଆଉ ଅନ୍ଧାରି ସେଲ୍ ଭିତରେ ରହିବ।
ଆବେ ତମେ ଦିଟା କିଏ ବେ?
ରାଜା ବାବୁଙ୍କ ଖାସ ଲୋକ।
ଆପଣ ସହ କିଛି ଜରୁରୀ ଆଲୋଚନା ଥିଲା।
ଆବେ କଣ କହିବାର ଅଛି କୁହ।
ଏଥିରେ ପୁରା 10 ଲକ୍ଷ ଅଛି, ଆଉ ତାକୁ ଛାଡ଼।
ଆଉ ମୁଁ ଯଦି ନ ଛାଡ଼େ?
ଅଳିଆ ହବ ଅଳିଆ। ରାଜ ପଟେଲ ରାଜା ଭଲ ଯେତିକି ଖରାପ ବି ସେତିକି। ତାଙ୍କ ସହ ଦୁଶ୍ମନୀ ନ କରି ବନ୍ଧୁ ବାନ୍ଧି ଇନ୍ସପେକ୍ଟର, ପୁରା ବିଶ୍ୱାସ ବଞ୍ଚିବ।
ଏ ମୁଁ ଇନ୍ସପେକ୍ଟର ଚନ୍ଦନ ଦାସ, ଏବେ ଚାହିଁବି ତ ତମ ଦିଟାକୁ ଆରେଷ୍ଟ କରି ଲକଅପରେ ଭର୍ତ୍ତି।
ରହିଯା ରେ ଇନ୍ସପେକ୍ଟର, ବାରୁଦ ଗଦାରେ ନିଆଁ ଲଗାନା, ନିଜେ ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ। राज पटेल राजा, राजा के साथ पंगा मत लेना, बर्बाद कर दूंगा, बर्बाद।
ଓ ତମେ ତାହେଲେ ସେ ରାଜ ପଟେଲ ରାଜା, ଯେ ଝିଅଙ୍କୁ ଲୋକ ଲଗେଇ ନିଜ ବଙ୍ଗଳାକୁ ଟେକି ନେଇଯାଏ ଆଉ ବଳପୂର୍ବକ ବଳାତ୍କାର କରେ, ଆଉ ଯିଏ ନ ମାନେ ତାକୁ ତମେ ମାରିଦିଅ।
ଆରେ ବାବା ବାବା ଇନ୍ସପେକ୍ଟର, ଆରେ ମାନିବାକୁ ପଡିବ ତ ଅନ୍ଦାଜକୁ। ଆରେ ଏସବୁ ରାଜାମାନଙ୍କ ଲାଇଫ ଷ୍ଟାଇଲ ଆଗରୁ ଥିଲା, ଏବେ ମଧ୍ୟ ଅଛି।
ଆବେ ମୁଁ ଏବେ ଚାହିଁଲେ ତୋତେ ଆରେଷ୍ଟ କରି ଲକଅପରେ ଭର୍ତ୍ତି କରିଦେବି, ଆଉ ଏକାଥରକେ ତ ସେ ରାଜକୀୟ ଷ୍ଟାଇଲ ଛଡ଼େଇ ଦେବି।
ଏ ଇନ୍ସପେକ୍ଟର, ରାଜା ବାବୁଙ୍କ ଦେହରେ ହାତ ଦବୁ ଶଳା ତୋ ହାତ ଦିଟାକୁ କାଟିଦେବି ବେ।
ଆରେ ଇନ୍ସପେକ୍ଟର, ଯେତିକିର ଲୋକ ସେତିକିର ରହ, ଅଧିକାର ପାଇଯିବୁ ତ ବଞ୍ଚା ମରା ପୁରା ସମାନ ହେଇଯିବ ବେ।
ରିଲାକ୍ସ ବେଟା, ରିଲାକ୍ସ ରିଲାକ୍ସ। ବୁଝିପାରିଲ ଇନ୍ସପେକ୍ଟର, ଏଇ ଦିଟାଙ୍କ ହଉଛନ୍ତି ମୋ ପୋଷା ବାଘ, ରଙ୍ଗ ଆଉ ବିଲ୍ଲା। ତାଳି ମାରିବି ସିଧା ଝାମ୍ପି ନେବେ। ତୁ ଯେତେ ଚେଷ୍ଟା କଲେ ବି ତାଙ୍କର କିଛି କରିପାରିବୁନୁ। ତା ଛଡ଼ା କାହାକୁ ଆରେଷ୍ଟ କରିବା ପାଇଁ ପ୍ରମାଣ ଦରକାର ନା? Okay inspector, okay. Hello SP sir, ନମସ୍କାର। ଏଇ ଇନ୍ସପେକ୍ଟରଟା ନୂଆ ନୂଆ ଚାକିରି କରିଛି ତ ଟିକେ ବେଶୀ ଗରମ ହେଇଯାଉଛି, ଟିକେ ବୁଝେଇ ଦିଅ, ନହେଲେ ଅସୁବିଧା ହବ। ଏଇ ନିଅ ଇନ୍ସପେକ୍ଟର, ଏସପି ସାର୍ଙ୍କ ଫୋନ।
ସାର୍ ନମସ୍କାର ସାର୍। ସାର୍, ମୋନାଲିକି ବଳାତ୍କାର କରି ମାରି ଦେଇଯାଏ ସାର୍। ସାର୍ ଛାଡ଼ିଦେବି, କିନ୍ତୁ ସାର୍ ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍ ମୋ କଥା ଟିକେ ଶୁଣନ୍ତୁ। Okay sir.
କେମିତି ଲାଗିଲା ଇନ୍ସପେକ୍ଟର? ଏଥର ବୁଝିପାରିଲ ତ?
ତମ ଚାକିରିଟା ଖାଇବାକୁ ମତେ ବେଶୀ ସମୟ ଲାଗିବନି। ଆଉ ମୁଁ ଯଦି ଚାହେଁ ତତେ ଏଇଠି ମାରିକି ପୋତି ଦେଇପାରେ।
ନାଇଁ ବାବୁ, ନୂଆ ନୂଆ ଚାକିରି କରିଛନ୍ତି ତ କିଛି ଜାଣିନାହାନ୍ତି ଆପଣଙ୍କ ବିଷୟରେ। ଆଉ ସେ ମତେ ମାଡ଼ ବି ମାରି ନାହାନ୍ତି, ଖାଲି ପଚାରୁଥିଲେ ମୋନାଲି କେମିତି ମଲା।
ହୁସିଆର ଥିବୁ ରେ ଇନ୍ସପେକ୍ଟର, ଏ ରାଙ୍ଗା ପିଲାର ଭୁଜାଲି ଶଳା ଯେମିତି ତୋ ଉପରେ ନ ଉଠେ। ଆଉ ନ ଉଠିବ, ଶବ ସତ୍କାର କରିବାକୁ ତ ଲାଶ ବି ମିଳିବନି ବେ ଇନ୍ସପେକ୍ଟର।
ଆସୁଛି ଇନ୍ସପେକ୍ଟର, ଆସୁଛି। ରାଜାର ଆଦେଶକୁ ନିର୍ଦ୍ଦେଶ ମାନି ଚଳିବୁ ତ ଭଲ, ନହେଲେ ବିନା ଟିକେଟ ବିନା ପାସପୋର୍ଟରେ ସିଧା ଉପରକୁ ପଠେଇଦେବି ବେ। ଚାଲ ବେ ରାଙ୍ଗା ପିଲା। ମୁଁ ରାଜ ପଟେଲ ରାଜା, राजा के साथ पंगा मत लेना, बर्बाद कर दूंगा, बर्बाद।
ବାବୁ, ଛୋଟ ମୁହଁରେ ବଡ଼ କଥା। ଆପଣ ମୋ ପୁଅ ବୟସର ହେବେ ତ କହିଦଉଛି, ଆପଣ ରାଜ ପଟେଲ ସହିତ ଶତ୍ରୁତା କରନ୍ତୁନି। ସେ ଆଦୌ ଭଲ ଲୋକ ନୁହେଁ ବାବୁ, ଆଦୌ ଭଲ ଲୋକ ନୁହେଁ।
ରାଗି ଆଉ ପୋଲିସ ଆଜ୍ଞା, ଏଇଟା ଗୋଟେ ଫାର୍ସ। ଆରେ ଆଇନ ତ ଏମାନଙ୍କ ପାଖରେ ବନ୍ଧା ପଡ଼ିଛି, ଦୁର୍ନୀତି ହଟିବ କେଉଁଠୁ? ଓ ନୋ!
ଏଇ, ଏତେବେଳୁ ଏମିତି ଦୁଷ୍ଟାମି କରିବା ଜମା ଠିକ ନୁହେଁ। ଆଉ କିଛି ଦିନ ଅପେକ୍ଷା କର, ଆମ ମ୍ୟାରେଜ ସରିଗଲେ ମୁଁ ଜମା ମନା କରିବିନି।
ଡାଡିଙ୍କ ଠାରୁ ପରମିଶନ ମିଳି ସାରିଲା ପରେ ମୁଁ ନିଜେ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି ସ୍ୱପ୍ନ।
ଆଚ୍ଛା, ବି କଣ୍ଟ୍ରୋଲ, ନହେଲେ ବ୍ରେକ୍ ଫେଲ୍ ହେଇଗଲେ ସବୁ ସରିଯିବ ଯେ। ତମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଆମର ମ୍ୟାରେଜ ସରିନି।
ଏତେ ଦିନ ପୁଣି ଅପେକ୍ଷା କରିବାକୁ ପଡ଼ିବ? ନାଇଁ ବାବୁ ନାଇଁ, ଏ ତ ବହୁ କଷ୍ଟକର ବ୍ୟାପାର।
ଏ ଏତେବେଳୁ ଯଦି ସବୁ ମଜା ନେଇଯିବ ତାହେଲେ ବାସର ରାତିର ମଜାଟା ଫିକା ପଡ଼ିଯିବ ଯେ।
ମୁଁ କିନ୍ତୁ ଆଜି ଜମା ଶୁଣିବିନି।
ଆଚ୍ଛା,
ଆଜି ମନ ଭରି ତମକୁ କିସ୍ କରିବି।
ମାନେ ଆରେ ବାବା, ଦେଖ, ଯଦି ଅଧିକ ଦୁଷ୍ଟାମି କରିବ ତାହେଲେ ମୁଁ ଡାଡିଙ୍କୁ କହିଦେବି।
କାହାକୁ କହିବ?
ଡାଡିଙ୍କୁ।
ଡାଡିଙ୍କୁ କହିବ?
ହଁ, କହିବି ତମେ ମତେ
ଆଉ କଣ କହିବ ଶୁଣେ? ହଁ, ଜୋର ଜବରଦସ୍ତି କିସ୍ କରୁଛି ଏଇଆ ତ?
ଏ ଜମା ସେମିତି ଦୁଷ୍ଟାମି କରନି।
ମୁଁ ତାହେଲେ ଏବେ କରିଦଉଛି।
ନାଇଁ। ଲକ୍ଷାଇ, ଆରେ ଏ ଲକ୍ଷାଇ,
ହଁ, ବୋଲ ବୋଲ ବୋଲ। ହଁ, କାଳିଆ, ହଁ, କାଳିଆ, ବୋଲ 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 ବୋଲ। କି ରେ?
ଆରେ ଏ ଲକ୍ଷାଇ, ଆରେ ହୁଣ୍ଡା ଭୂଷୁଣୀଟାକୁ ମୋ କଥା ଜମା ଶୁଭା ଯାଉନି, କୁଆଡେ ଗଲା କେଜାଣି? ଲକ୍ଷାଇ,
ହେ, କାହିଁକି ଏମିତି ରଡ଼ି ଛାଡ଼ିଛୁ ଶୁଣେ? ହେଲେ
କଣ ହେଲା?
ତୋ ରଡ଼ି ଶୁଣି ମୋ ବଳଦ ଦିଟା ପୁରା ବିଗିଡ଼ି ଗଲେ, ଆଉ ମୁଁ ତୋ ରଡ଼ି ଶୁଣି ଆସିଲା ବେଳକୁ ପୁରା କଚାଡ଼ି ତଳେ ପଡ଼ିଗଲି।
ହଁ,
ଆରେ ହସୁଛୁ କଣ?
ଆଉ କଣ କରିବି ଯେ?
ଆରେ ମତେ ଟିକେ ଉଠା।
ହଉ, ଉଠୁଛି ଉଠୁ।
ହ୍ୟାଲୋ, ଏ
କଣ?
ଏ ଲବଙ୍ଗ,
କଣ କହୁନୁ?
ହ୍ୟାଲୋ, ତୋ ମୁଣ୍ଡରେ କଣ ଦିଟା ବେଣୀ ଉଳିଛି? ହ୍ୟାଲୋ, ଏଇ
କଣ?
ମୋ ବଳଦ ଲାଞ୍ଜ ଭଳିଆ ହେଇଛି ଲୋ।
ତତେ କଣ ଭୋକ ନାହିଁ କି? ଖାଇବୁନି? ହଁ, ଆରେ ସୂର୍ଯ୍ୟ ପରା ଆସିକି ମୁଣ୍ଡ ଉପରେ ମାରିଲେଣି, ତତେ ଭୋକ ହଉନି?
ଆରେ ହଉଛି ଲୋ।
ହଁ।
ହ୍ୟାଲୋ, ଆହୁରି ପରା 5ଟା ବିଲ ଚଷିବାର ଅଛି।
ହଁ,
ସଅଳ ସଅଳ କାମ ନ ସରିଲେ ସଞ୍ଜ ହେଇଯିବ।
ଆଚ୍ଛା, ହଁ। ହେଇ, କଣ ବା ଏମିତି ହାଁଟା କରିକି ଅନେଇଛୁ?
ହ୍ୟାଲୋ, ଏଇ ମୁଁ ତତେ ଦେଖୁଛି, ତୁ କେମିତି ପୁରା ଚକମକ ଦେଖା ଯାଉଛୁ।
କଣ କହୁନୁ? ହଁ ହଁ। ହେଇ, ଅନେଇଲୁ, କଣ କହୁଥିଲୁ? ମତେ କିଏ ଉଠେଇ ନବ ନାଇଁ?
ହଁ,
ହେ, ଇଏ ଯେ ଦେଖିଲା ବାଲା ସିଏ ତ ଦେଖୁନି, ଆଉ ଉଠେଇ ନେଲା ବାଲା ଚୁଲିକି ଯାଉ।
ଏଇ ମତେ ନା, ମତେ ସେ ପ୍ରେମ ଫରେମ କିଛି ଜଣା ନାହିଁ ବା।
କାଇଁ, ତୁ କଣ ବାହା ହବୁନି କି? ଏଇ, ଆରେ ତୋ ଭାଇ ଆଉ କେଇଟା ଦିନରେ ବାହା ହେଇକି ଘରକୁ ବୋହୂ ନେଇକି ଆସିବ, ଆଉ ତୁ କଣ ଏମିତି ଓଥରା ଭୂତ ହେଇକି ମାରିବୁ?
ହେ ଏ ଲବଙ୍ଗ,
କଣ ବା କହୁନୁ?
ହ୍ୟାଲୋ, ମତେ କିଏ କାଇଁ ଝିଅ ଦବ ନା କୋଉ ଝିଅ ପଟିବ ବା?
କାହିଁକି ବା? ହେଇ, ମୁଁ ପୁରା ପଟି ଯାଇଛି, ମତେ ବାହା ହେଇଯାଉନୁ।
ତତେ ମୁଁ ବାହାବି?
ହଁ,
ଏଇ ଅଇନାରେ ତୁ ମୁହଁ ଦେଖିଛୁ ନା?
କାଇଁ, ମୋ ମୁହଁଟା କଣ ଅସୁନ୍ଦର କି?
ହ୍ୟାଲୋ, ତୋ ଭଳିଆ ଉଗ୍ରଚଣ୍ଡୀ ପୁଣି ମୁଁ ବାହାବି? ଯାଉନୁ।
କଣ କହିଲୁ? ତୁ ମତେ ବାହା ହବୁନି?
ନାଇଁ ନାଇଁ।
ଏଇ ଅନେଇଲୁ, ତୁ ଯଦି ମତେ ବାହା ନ ହବୁ ତାହେଲେ ମୁଁ ସେଇ ପୋଖରୀ ଗାଡ଼ିଆରେ ଯୋଉ ଆମ୍ବ ଗଛ ଅଛି ସେଇଠି ଫାଶୀ ଦେଇକି ମରିବି।
ହ୍ୟାଲୋ, ତୁ କଣ ସତରେ ମରିବୁ ନା କଣ?
ହଁ, ଯାଉଛି, ସତରେ ଯାଉଛି।
ଏ ଯା ବାବା, ଏ ଯା।
ହେଇ ଗଲି।
ଏ ଲବଙ୍ଗ ସତରେ ଚାଲିଗଲା। ହ୍ୟାଲୋ, ରହିଯା ଲବଙ୍ଗ, ଏ ଲବଙ୍ଗ, ମୁଁ ତତେ ଭଲ ପାଉଛି।
ନିଝୁମ ତାନାନା, ନିଝୁମ ତାନାନା, ତାନାନା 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 ତାନାନା। ନିଝୁମ ତାନାନା, ନିଝୁମ ତାନାନା, ତାନାନା ତାନାନା।
କଣ କହିଲୁ? ଆଉ ଥରେ କହ।
ନାଇଁ, ମୁଁ କହିବିନି।
କହିବୁନି? ଆରେ କହୁନୁ କାହିଁକି?
ନାଇଁ, ମୁଁ କହିବିନି,
ହେଇ ଅନେଇଲୁ, ତତେ ମୋର ଆଣୁ କହ।
ମତେ ଲାଜ ଲାଗୁଛି ପରା।
ମଲା, ଏଡେ ବଡ ଭେଣ୍ଡିଆଟେ ହେଇଛୁ, ଲାଜ କଣ ଲାଗୁଛି ବା? ଆରେ କହୁନୁ କାହିଁକି?
କହିବି?
ହଁ, କହ।
ଯଦି ମୁଁ କହିବି, ତୁ ଆଗ ଆଖି ବନ୍ଦ କର, ତାହେଲେ ଯାଇ କହିବି।
ଓହୋ, ହଉ ହେଲା, ମୁଁ ଆଖି ବନ୍ଦ କଲି, ଏବେ କୁହନ୍ତୁ।
ଲବଙ୍ଗ,
ହଁ, କହୁନୁ।
ସତରେ କହିବି ନା କଣ?
ହଁ, କହ।
ଏ ଲବଙ୍ଗ,
ହଁ, କହ।
ମୁଁ ତତେ
ହଁ।
ଭଲ ପାଏ, ଭଲ ପାଏ।
ତତେ କେତେ ଭଲ ପାଏ ପଚାରିବୁ କେବେ ଯଦି, ଗୋଟେ କଥା କହିବି ମୁଁ ତୋ ବିନା ମରିଯିବି।
ଆଖି ପଲକରେ କରିଛି ରେ ତତେ।
ସରକାର। ସପନେ ତତେ ଦେଖେ ମୁଁ ଯେବେ, ନିଦ ସାରା ଖାଲି ମହୁ। ନୂଆ ନୂଆ ସପନରେ ପୁରୁଣା ଜଣକ ତୁ।
ମନକୁ ଥରେ ପଚାରି ଦେଲି କାହାକୁ ତୁ ଭଲ ପାଉ, ସିଧା ସିଧା କହିଦେଲା ମୋ ଠାରୁ ନିଜର ତୁ।
ଆଉ କାହାର ହେଇଯା ପଛେ, ତୋ ମନର ମୁଁ ହକଦାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ହେ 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 ହେ।
ଦୁନିଆ ପାଇଁ ପାରୁ ତୁ ହେ ସାଧା ସିଧା ପୁଅଟି, ମୋ ପାଇଁ ତୁ ମୋ ଦୁନିଆ, ତୋ ବିନା ମୁଁ କିଛି ନୁହେଁ।
ଭାବିଲେ ତତେ ଗୋଟିଏ କଥା ମୋ ହୃଦୟ କହୁଥାଏ, ତତେ ଭୁଲି ବଞ୍ଚିଯିବି କେବେ ବି ସମ୍ଭବ ନୁହେଁ।
ତୋରି ପାଇଁ ପ୍ରେମିକା ହେଇ ଜନ୍ମ ନେବି ସାଥୀ ବାର ବାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ସତରେ ମୋ ଲଖିଆ ଭାଇଟା ସିନା ହୁଣ୍ଡାଟିଏ, ହେଲେ ମୁଁ ତାକୁ ବହୁତ ଭଲ ପାଏ।
ଗୋଟିଏ କଥା ଜାଣିଥା ପ୍ରିୟା, ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ସତରେ ଲଖିଆ ଭାଇଟା ସିନା ହୁଣ୍ଡା, ହେଲେ ତା ପରିକା ମଣିଷଟିଏ ଜଗତରେ ବି ନାହାନ୍ତି। ଆଉ ତାପରେ ସାଥିଟିଏ ପାଇବାକୁ ଭାଗ୍ୟରେ ଥିଲେ ମିଳେ।
ଆଉ ଆମେ କଣ ନାକେରା?
ତମେ କିଏ?
ଆମକୁ ଥରେ ପ୍ରେମ କରି ଦେଖ, ପୁରା ମନ ଶାନ୍ତି, ଦେହ ଆନନ୍ଦ କରିଦବ।
ହେଲେ ତମେ କିଏ ମୁଁ ଜାଣିପାରିଲିନି।
ରାହୁଲ ମାନସିଂ। କହିବାକୁ ଗଲେ ଗୋଟେ ରାହୁଲ। ଆଲୋ ହିରୋ ନୁହେଁ ଲୋ, ଭିଲେନ।
ନଦୀ କୂଳକୁ ଶୋଷି କାହିଁକି ଯାଏ, ଏକଥା କଣ ତୋତେ ଖୋଲି କହିବାକୁ ପଡ଼ିବ?
କିଛି ବୁଝିପାରିଲିନି।
ପ୍ରବଳ ଶୋଷ। ଦେ, ମୋ ପ୍ୟାସଟା ଟିକେ ମିଟେଇ। ଆଲୋ, ଯେତେ ଚାହିଁବୁ ସେତେ ଟଙ୍କା ଦେବି, ବାସ୍ ତୋ ବେଡ୍ ଉପରକୁ ମତେ ଟିକେ ନେଇଯା।
ଅନେଇଲୁ, ବଡ ପାଟି କରିକି ଏଠି ସମସ୍ତଙ୍କୁ ଡାକିଦେବି।
ଏଇ, ହାତ ନ ମାରୁଣୁ ତ ଏତେ ଗରମ, ଆଉ ହାତ ମାରିଲେ ତୁ କେତେ ଗରମ ନ ହବୁ ଲୋ।
ଛାଡ଼ ମତେ, ଛାଡ଼।
ଏ।
ଭଲରେ କହିଦଉଛି, ଏଠୁ ପଳା, ଆଉ ତା ନହେଲେ ମୁଁ ତୋର କଲିଜା ଘୋଷାଡ଼ିକି ଖାଇଯିବି।
କଷି ହରିଣୀଟା ଫଡ଼ଫଡ଼ ହଉଛୁ। କି ବାସ୍ନା! ମୁଁ ରାହୁଲ ମନ କହିବାକୁ ଗଲେ ଗୋଟେ ରାହୁଲ ଆଲୋ ହିରୋ ନୁହେଁ ଲୋ, ଭିଲେନ।
ଲବଙ୍ଗା, ଏ ଲବଙ୍ଗା, ଲବଙ୍ଗା, ଏ ଲବଙ୍ଗା।
ଭାବରେ ଜାଣିଛୁ ତୋ ସାନ ଭାଇ ସିତୁ ଆମ ପାଖରେ ଅଛି। ଆଉ ଶଳା ଥରେ ହାତ ଲଗେଇବୁ, ତାର ଲାଶ ଦେଖିବୁ, ଲାଶ।
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ତୁ ଧୀରେ ଧୀରେ ମୋ ମନର ସରକାର, ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ହେ ଆହା।
ଲକ୍ଷାଇ, ଏ ଲକ୍ଷାଇ, ଏ ଲୋକଟା ତ ଲବଙ୍ଗକୁ କଳଙ୍କିନୀ ସଜେଇ ଦେଇଛି। ତୁ ଏଟାକୁ ଜମାରୁ ବି ଛାଡ଼ିବୁନି, ଛାଡ଼ିବୁନି ଏଟାକୁ।
ନା, ତୁ ଧର ଆସିକି। ସିଏ କାଇଁ ଧରିବ? ତୁ ଧର। ମନ ଶାନ୍ତି ହେଇନଥିବ, ଆଉ ଗୋଟେ ବାଜି ଖେଳିଦବା।
ଲକ୍ଷାଇ, ତୁ ଏମିତି ଛିଡ଼ା ହେଇଛୁ? ଏ ଲକ୍ଷାଇ, ଆରେ ମୁଁ ପରା ତତେ କଣ ପଚାରୁଛି।
ଏଇ ଲୋକଟା ମୋ ଲବଙ୍ଗର ଇଜ୍ଜତ ନଉଛି। ହେଲେ ଇଚ୍ଛା ତ ହଉଛି ଏଇ ଲୋକଟାକୁ ଏଠି ତା ତଣ୍ଟି ଚିପି ଶେଷ କରିଦିଅନ୍ତି। ହେଲେ ମୁଁ ପାରୁନି ଲୋ ଲବଙ୍ଗ।
କାଇଁ ପାରିବୁନି?
କାହିଁକି ନା ଯଦି ମୁଁ ଏଇ ଲୋକଟାକୁ ଏଇଠି ମାରିଦିଏ, ସେ ମୋ ସାନ ଭାଇଟାକୁ ସେଠି ମାରିଦବ, ଆଉ ମୋ ଭାଇ ନୂଆ ବୋଉ ଏ ଦି ଜଣ ମରିଯିବେ।
ଆଉ ମୋ ଇଜ୍ଜତ?
ହାଲା, କେତେ ତୁ ଇଜ୍ଜତ ଇଜ୍ଜତ ହଉଛୁ? ହାଲା, କଥାରେ ପରା ଅଛି, ଗରିବ ମାଇପ ସବୁରି ଶାଳୀ। ଏଠି ବଡ଼ ବଡ଼ିଆ ଝିଅ ବୋହୂମାନେ ବଳାତ୍କାରର ଶିକାର ହେଇ ଘର କଡ଼ରେ ଲୁଚି ରହୁଛନ୍ତି, ଆଉ ବିଧାୟକ ମାନେ ମନ୍ତ୍ରୀ ପଦ ପାଇବାର ଆଶା ରଖି ନିଜ ଘରର ଝିଅ ବୋହୂମାନଙ୍କୁ ସେମାନଙ୍କ ପାଖରେ ଭେଟି ଦଉଛନ୍ତି। ହାଲୋ, ସେମାନେ ଯଦି ଚୁପ୍ ରହୁଛନ୍ତି, ତାହେଲେ ତୁ ଚୁପ୍ ରହିବୁନୁ କାହିଁକି?
ଠିକ ଠିକ ତ ପୁରୁଷ ବଢିଆକୁ। ଆରେ ଠିକ, ସତ ଠିକ ତ ପୁରୁଷ ବଢିଆକୁ। ଆଜି ମୁଁ ବୁଝିପାରୁଛି ତତେ ଭଲ ପାଇକି ମୁଁ କେତେ ବଡ ଭୁଲ କରିଛି।
ଏ ଲବଙ୍ଗ, ହାଲା, ଯେତେ ପାରୁଛୁ ସେତେ ଧିକାର କର। ଆଉ ପାରୁଛୁ ଯଦି ତୁ ତୋ ଜୋତାରେ ମତେ ମାର।
ନାଇଁ, ମୁଁ ଆଉ ଏ କଳଙ୍କିନୀ ମୁହଁ ନେଇକି ବଞ୍ଚିବିନି। ଏ ସମାଜରେ ଦୋଚାରୁଣୀ ହେଇ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଗୁଣରେ ଭଲ।
ନାଇଁ ନାଇଁ
ମରିଯିବି ମୁଁ। ହଁ, ତୁ ଦେଖିବୁ, ତୋରି ଆଖି ଆଗରେ ମୁଁ ମରିଯିବି, ମରିଯିବି ମୁଁ।
ନାଇଁ ଲବଙ୍ଗ, ମୋ କଥା ଶୁଣ।
ସପନେ ତତେ ଠାରୁ ଆଜି ପାଇଁ ନୂଆ ନୂଆ ଜୀବନରେ ତତେ କେବେ ଭୁଲି ନାହିଁ।
ଏ ଲବଙ୍ଗ, ଚାଲ, ମୁଁ ତୋତେ ମେଡିକାଲ ନେଉଛି।
ନାଇଁ
ତୋର କିଛି ହବନି, ତୋର କିଛି ହବନି ଲବଙ୍ଗ।
ମୁଁ ତତେ ବହୁତ ଭଲ ପାଏ।
ଲବଙ୍ଗ, ଲବଙ୍ଗ, ଏ ଲବଙ୍ଗ, ହ୍ୟାଲୋ, ଉଠ, ମତେ କଥା କହ ଲବଙ୍ଗ, ଲବଙ୍ଗ, ଏ ଲବଙ୍ଗ, ଏ ଲବଙ୍ଗ, ତୁ ମରିଗଲ ଲବଙ୍ଗ, ତୁ ମତେ ଛାଡ଼ି ଚାଲିଗଲା, ମୁଁ ତୋ ବିନା ବଞ୍ଚି ପାରିବିନି। ଏ ଲବଙ୍ଗ।
ଆଉ କାହାର ହେଇଯା ପଛେ ତୋ ପ୍ରେମର ମୁଁ ହକଦାର, ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ଲା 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 ଲା।
ଆରେ ଲକ୍ଷାଇ, ଆରେ ଲକ୍ଷାଇ, ଏ ଲକ୍ଷାଇ, ଲକ୍ଷାଇ, ଏ ତତେ କୁଆଡେ ପୋଲିସ ଖୋଜୁଛି, ତୁ କୁଆଡେ ଲବଙ୍ଗକୁ ମାରି ଦେଇଛୁ?
ନାଇଁ ନାଇଁ, ଆରେ ମୁଁ ମାରିନି, ମୁଁ ମାରିନି।
ଆରେ ସେ ଡେଡ୍ ବଡି ଏଇଠି ପଡ଼ିଥାଉ, ତୁ ଚାଲୁ ମୋ ସାଙ୍ଗରେ ଘରକୁ ଚାଲ।
ହେଲେ ମୋ ଲବଙ୍ଗ,
ଆରେ କାହିଁକି ସେ ଲବଙ୍ଗ ଲବ ହଉଛୁ, ତୁ ଚାଲୁ ମୋ ସାଙ୍ଗରେ ଘରକୁ ଚାଲ।
ଆରେ ମୋ କଥା ଶୁଣ। ଏ ଲବଙ୍ଗ, ଆରେ ମତେ ତୁ କ୍ଷମା କରିଦେଲେ ଲବଙ୍ଗ। ଆରେ ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସେ ତୋତେ ବଳାତ୍କାର କଲା। ଆଉ ଏ କଥା ସହି ନପାରି ମୋ ଲବଙ୍ଗଟା ଆତ୍ମହତ୍ୟା କରିଦେଲା। କିଛି କରିପାରିଲିନି ମୁଁ, କିଛି କରିପାରିଲିନି।
ଗୋଟିଏ କଥା ଜାଣିଥା ପ୍ରିୟା, ତୋ ପ୍ରେମର ହକଦାର ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ସତ୍ୟ, ଏ ସତ୍ୟ, ଆଲୋ କୁଆଡେ ଗଲୁ? ଧାଇଁ ଆଲୋ ସତ୍ୟ, ଏ ସତ୍ୟ, ବେଗେ ଧାଇଁ ଆଲୋ ସତ୍ୟ, ବେଗେ ଧାଇଁଆ।
କଣ ହେଇଛି? କାହିଁକି ଏତେ ବଡ ପାଟି କରୁଛ?
ସବୁ ସରିଗଲା ଲୋ ସତ୍ୟ, ସବୁ ସରିଗଲା।
କଣ ହେଇଛି?
ଏ ହେଲେ ଆମ ଘରକୁ ପୋଲିସ ଆସିବ, ଆମ ରାଜାଟାକୁ ବାନ୍ଧି ନବ।
କାହିଁକି? ସେ ଏମିତି କଣ କରିଛି କି?
ଆମ ଲକ୍ଷିଆଟା ମଣିଷ ମାରିଥିଲା।
ମିଛ କହୁଛ ତମେ, ମିଛ କହୁଛ। ଲକ୍ଷିଆ ଭଳି ପିଲା ଏମିତି ମଣିଷ ମାରିବ, ଏଇଟା କେବେ ବି ସମ୍ଭବ ନୁହଁ।
ହଁ ଲଲୁଆ ବାବୁ, ମୁଁ ମଣିଷ ମାରିଛି।
କାହିଁକି ଏମିତି କଲ? କାହାକୁ ମାରିଛ ତମେ?
ଏ ବାବୁ, ସେଇ ଲବଙ୍ଗ। ହ୍ୟାଲୋ, ମୁଁ ତାକୁ ଭଲ ପାଉଥିଲି, ଆଉ ସେ ମୋ ଭଲ ପାଇବାକୁ ମନା କରିଦେଲା।
ଏ ଲକ୍ଷ୍ୟ,
କହିଲା କଣ ନା ମୁଁ ମୂର୍ଖଟା, ଭୁସୁଲଟା।
ନାଇଁ
ସେଇ ରାଗରେ ମୋ ମୁଣ୍ଡକୁ ପିତ୍ତ ଚକିଗଲା, ଆଉ ସିଧା ବୋତଲ ବାଡ଼ି ତା ପେଟକୁ ପୁରା ଭୁସିଦେଲି।
ନାଇଁ,
ଏ ଚଣ୍ଡାଳ, ଏ ଆରେ ତୁ କାହିଁକି ଏମିତି କଲୁ? ଏ ଆଲୋ ସତିଆ, ଏଇଲେ ତ ଘରକୁ ପୋଲିସ ଆସିବ। ଆଲୋ କଣ କରିବା, ମୋ ମୁଣ୍ଡରୁ ସବୁ ବୁଦ୍ଧି ହଜିଗଲାଣି।
ହେ ନୂଆ ବୋଉ, ହେ ନୂଆ ବୋଉ, ତୁ ମତେ କୋଉଠି ଲୁଚେଇ ଦେ, କାହିଁକି ନା ସେ ପୋଲିସ ଆସିଲେ ମତେ ବାନ୍ଧିକି ନେଇଯିବ, ଆଉ ମତେ ନା ବହୁତ ମାରିବ ଲୋ ନୂଆ
ନାଇଁ,
ଏ
ବୋଉ।
You are under arrest, Lakshman Majhi.
ଲଖିଆ,
କଣ କରିଛୁ ଭାଇ?
ପଚାର ପଚାର, ସିଏ କହିବେ। ଲକ୍ଷ୍ମଣ, ସତ କୁହ, ଏ ମର୍ଡର ତମେ କରିଛ ନା ବାଧ୍ୟ ବାଧକତାରେ କାହା ଦୋଷ ନିଜ ମୁଣ୍ଡକୁ ନେଇଛ?
ହେ, ମୁଁ କାହିଁକି ବାଧ୍ୟ ବାଧକତା କରିବି ଯେ? ମୁଁ ଲବଙ୍ଗକୁ ଭଲ ପାଉଥିଲି, ସିଏ ମତେ ରୋକଟୋକ ମନା କରିଦେଲା, ଆଉ ମୁଁ ତାକୁ ମାରିଦେଲି।
ତମ କଥାରୁ ଯାହା ମନେ ହେଉଛି ତମେ ଏ ମର୍ଡର କରିନ।
ଏ ଭାଇ, ସତ କଥା କଣ କହିଦଉନୁ, କଣ ହେଇଛି?
କହିଦେଲେ ତୋ ମୁଣ୍ଡ କଣ ଚିନ୍ତା ହେଇଛି? ଥରେ ତ କହିଲି ମୁଁ ଲବଙ୍ଗକୁ ମାରିଦେଇଛି।
କାକା, ତମେ ମୋ ମୁଣ୍ଡରେ ହାତ ରଖି କହିଲ, ତମେ କଣ ସତରେ ମଣିଷ ମାରିଛ?
ଏଇ, ମୁଁ କାହିଁକି କାହା ମୁଣ୍ଡରେ ହାତ ରଖିବି? ପୋଲିସ ବାବୁ, ମତେ ଆପଣ ଶୀଘ୍ର ନେଇ ଚାଲନ୍ତୁ।
ରୁହନ୍ତୁ ପୋଲିସ ବାବୁ। ଏ ଲଖିଆ, ଲଖିଆରେ, ଏଇ ତୁ କଣ ସତରେ ଲବଙ୍ଗକୁ ମାରିଛୁ? ଏଇ ଆରେ ମୋ ଭାଇଟା ପରା, ତୁ ସତ କହିଲୁ, ତୁ କଣ ସତରେ ଲବଙ୍ଗକୁ ମାରିଛୁ?
ହଁ, ମୁଁ ମାରିଛି।
ଏ ଲଖିଆ,
କାହିଁକି ପିଲାଟାକୁ ଗୋରୁ ଗାଈ ଭଳିଆ ମାରିଛ ନିଜ? ଯାହା ଦେହରେ ପଥର ପଡ଼ିଲେ ତମକୁ ପଥର ପଡ଼ିଲା ଭଳି ଲାଗୁଥିଲା, ଆଜି ତାକୁ ହାତ ଉଠେଇ ମାରି ପାରୁଛ କେମିତି?
ମାର।
ଏ ସତିଆ, ମୋ ଭାଇ ଯଦି ଥରେ ନୁହେଁ ହଜାରେ ଥର କହିବ ସେ ମଣିଷ ମାରିଛି, ତଥାପି ମୁଁ କହିବି ସିଏ ମିଛ କହୁଛି।
ମାରୁଛୁ କେମିତି? ମାରୁଛୁ କେମିତି?
ହ୍ୟାଲୋ ହ୍ୟାଲୋ, ମୋ ଭାଇ ପରା ସିଏ। ପିଲାଟି ଦିନରୁ ଏଇ ହାତରେ ମୁଁ ତାକୁ ବଡ କରିଛି, ହେଲେ ମୁଁ ଜାଣିନି ମୋ ଭାଇଟା କଣ। ୟା ଭିତରେ ଗୋଟେ କେ ରହିଛି ଲୋ ସତିଆ, ଗୋଟେ କେ ରହିଛି।
ମୁଁ ଭଲ ଭାବରେ ଜାଣିଛି, ଭାଇ ଲବଙ୍ଗକୁ ଯେତିକି ଭଲ ପାଉଥିଲା, ସେ ଲବଙ୍ଗକୁ କେବେ ବି ମାରିପାରିବନି।
ମୋ ମନ ବି ଠିକ ସେୟା କହୁଛି, କିନ୍ତୁ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ କେବଳ ୟାଙ୍କରି ବୟାନ ଉପରେ ନିର୍ଭର କରେ।
କାକା, ତମେ ପରା ମତେ କୁହ ମିଛ କହିବା ମହାପାପ। ଆଜି ତମେ କେମିତି ସତକୁ ଲୁଚେଇ ମିଛ କହୁଛ? ଏଇଟା କଣ ପାପ ନୁହେଁ?
ଏ ସିତୁ,
ମିଛ ପାପ ନୁହେଁ ରେ। କିଛି ମିଛ ଭିତରେ ବି ମହାପୁଣ୍ୟ ଲୁଚିକି ଥାଏ। ହେ ଭାଇ, ହେ ନୂଆ ବୋଉ, ତମେ ମାନେ ମତେ କ୍ଷମା କରିଦିଅ। ଆଉ ପାରିବ ତ ତମମାନଙ୍କ ମନରୁ ମତେ ସବୁଦିନ ପାଇଁ ଦୂରେଇ
ଏ ଲଖିଆ,
ଦୂରେଇ ଦବ।
ଲଖିଆ ରେ।
ମିଛ ସଂସାର, ମିଛ ଦୁନିଆ ଇଏ। ଆଉ ଏଠି ଛାତିର କୋହକୁ ଦେଖିଛି କିଏ?
ସମ୍ପର୍କର ମୂଲ୍ୟ ଏଠି ବୁଝେ ନା ମଣିଷ, ଆପଣାର ଲୋକ ପୁଣି ଦେଇଯାଏ ବିଷ। ଭୁଲ କିଛି ନଥାଇ ବି ଭୋଗେ ସିଏ ଶାସ୍ତି, କେମିତି କହିବ ଆଜି ହେବ ଯେ ପାହାନ୍ତି। ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? କାନ୍ଦି କାନ୍ଦି ଏଠି ତାର ହୃଦୟ କହେ, ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ?
ଓହୋ, ଇଲୋ ମୋ ବୋଉଲୋ, ଇଏ ସେ ପଡ଼ିଶା ଘର ଝିଅର ଶାଢ଼ୀକୁ ଦେଖିକିରି ମୋର ତ ତିନି ଆଡୁ ଖାଲି କଣ ହେଇଯାଉଛି। ଆଉ ଇଏ ସେ ଯୋଗୁଣିକିଆ ବାପା କହିଲେ ଯେ ଇଏ ମତେ ଦେ 2000 ଟଙ୍କା, ମୁଁ ଗୋଟେ ଶାଢ଼ୀ ଆଣିକିରି ପିନ୍ଧିବି। ଇଏ କଣ କହିଲା କହିଲ? ଇଏ କଣ ତତେ କଣ ଶାଢ଼ୀ ମାନୁଛି? ତୁ ସେଇ ଡ୍ରେସରେ ଭଲ ଦେଖାଯାଉଛୁ। ଇଏ ଯୋଗଣିଖିଆର କଥା ଶୁଣିକିରି ମୋର ତ ତିନି ଆଡୁ ଖାଲି କଣ ହେଇଯାଉଛି। ଆଉ କିଏ ତମେ?
अरे दीवानो मुझे पहचानो, कहाँ से आया मैं हूँ कौन, मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଏ ମାଲୋ, ଇଏ ଚରଣ ଭାଇ ତମେ? ଇଏ ତମକୁ ତ ଦେଖିକିରି ମୋର ତିନି ଆଡୁ ଖାଲି କଣ ହେଇଯାଉଛି। ଆଉ
ଏ ତିନି ଆଡୁ କଣ ହେଇଯାଉଛି? ଏ କୋଉଠି କୋଉଠି କହିଲୁ ଦେଖି।
ଏଠି ମୋ ଛାତିରୁ, ମୋ ଦେହରୁ।
ଆହା, ଇସି।
ଆଉ ଗୋଟେ କଥା, ଇଏ ମତେ ଭାରି ଲାଜ ଲାଗୁଛି, ମୁଁ କହିପାରିବିନି।
ଇରେ, ସେଇଟା ତ ଅସଲ ଜାଗାଟା। ସେଇ କଥାଟା ଶୁଣିବା ପାଇଁ ମୁଁ ଶଳାଟି ମୋ ଧାନରେ ତେଲ ପକେଇ ଏ ତ ପଛେ ପଛେ ଘୁରି ବୁଲୁଛି।
ହେଇଟି ମୋ ଛାତିରୁ, ମୋ ଦେହରୁ ଆଉ ଗୋଟେ କଥା ମୁଁ କହିପାରିବିନି।
ଇରେ, ସେଇଟା ତ ଅସଲ କଥାଟା। ଏ ସେଇ କଥାଟା କହିବା ପାଇଁ ଶଳା ତୁ ବହୁତ ଛଇ କାଢୁଛୁ ବେ।
କଣ ହେଲା? ମୁଁ ପୁଣି ଛଇ କାଢୁଛି?
ଆଉ ତୁ ଯଦି ନ କହିବୁ ମୋର ଦିଟା କଥା ହବ। ଶଳା, ଏକରେ ତୁ ଶଳା ମତେ ନିଜର ଭାବୁନୁ, ଆଉ ଦୁଇରେ ଶଳା ତୁ ଆଉ କାହା କଥା ଭାବୁଥିବୁ।
ହଁ,
ଆଉ ଶଳା ତୁ ଯଦି ମତେ ଛାଡି ତୁ ଆଉ କାହାକୁ ଭାବିଲୁ, ଶଳା ପୁଣି ଦିଟା କଥା ହବ।
ଆଚ୍ଛା, ରଖ ଏ ତମ ଦିଟା କଥା। ଏ ମୋ ମନ ଯାଇକି ଶାଢୀରେ।
କିଆ ଏ ତୋ ବୁଢାକୁ ମାଗୁନୁ ବେ।
ମାଗିଥିଲି, ମାଗିଥିଲି, ମାଗିଥିଲି ଯେ, ହେଲେ ବୁଢା କହିଲା ତତେ ଶାଢୀ ମାନୁ ନାହିଁ, ଇଏ ତୁ ଡ୍ରେସରେ ହିଁ ଭଲ ଦେଖାଯାଉଛୁ।
ଆଉ ନା।
ହେଇଠି ଚରଣ ଭାଇ, ତମେ ମତେ ଦଉନ।
ଇରେ ଦେବୀ, ଏ ଦେବୀ ଦେବୀ, ଏ ଦେଲି ରେ।
ହେଇଠି ହେଇଗଲା ତ?
ନାଇଁ, ହେଇନି, ଆଉ ଅଳ୍ପ ଅଛି ବେ।
ଆଉ ଅଳପ ବାକି ଅଛି।
ହଁ,
ହେଇଠି ଚରଣ ଭାଇ, ଅନେଇଲ, ମତେ ରଗାଉନି କହିଦଉଛି, ଆଉ ତା ନହେଲେ ମୋର ତିନି ଆଡୁ କଣ ହେଇଯିବ।
ହଁ। କଣ କରିବୁ ବେ? ଚୁପ୍ ଶଳା। କହିଲା କଣ ତିନି ଆଡୁ କଣ ହେଇଯାଉଛି। ଶଳା ଗୋଟେ କଥାକୁ ସକାଳୁ ସଞ୍ଜ ହେଲାଣି କହୁନି, କହୁଛି କଣ ମୋର ତିନି ଆଡୁ କଣ ହେଇଯାଉଛି।
ହଁ,
ଆରେ କହୁନୁ ତ ଶୁଭୁନି ନା କଣ?
କଣ କହିବି?
କଣ କହିବୁ
ହେଇଠି ଅନେଇଲ, ତମେ ସେ ଚୁଟିଆ କଥା ମତେ ସବୁବେଳେ କହୁଛ। ସେ ଚୁଟିଆ କଥା କହିଲା ବେଳକୁ ମୋ ମୁଣ୍ଡଟା ପୁରା ଗରମ ହେଇଯାଉଛି, ବୁଝିଲ? ଅନେଇଲ, ଇଏ ସେ ଚୁଟିଆ କଥା ଜମାରୁ ବି କହିବନି।
ଆଉ?
ହଁ, ସେଇଟା ଭାରି ନାଳୁଆଟା ସତରେ ବା, ତାର ଟିକେ ପୁଣି ଖୁମ୍ପା ଖୁମ୍ପି ଦୋଷ ଅଛି।
ବେ ତୋ କଥା ଶୁଣିଲା ବେଳୁ ମୁଁ ଭାବୁଛି ଶଳା ତୁ ଶାଢୀ ନବା ପାଇଁ ଅଭିନୟ କରୁନୁ ତ? ଶଳା ଦିଟା କଥା ହବ, ଶଳା ମତେ ଧୋକା ଦବୁ ନହେଲେ ତାକୁ ଭଲ ପାଇବେ।
ହେଇଠି ହେଇଠି ଚରଣ ଭାଇ, ତମେ ମତେ ଏତେ ମତେ କହିଲା କହିପାରିଲ?
ଏ ସେ ପାଥେଟିକି ସିନା ଆଉ ପକାନା ବେ।
ହେଇଠି ମୁଁ କଣ ତମକୁ ଧୋକା ଦେଇପାରେ?
ଆଉ
ମୁଁ ପରା ତମକୁ ବହୁତ ଭଲ ପାଏ।
କଣ କହୁଛୁ ବେ?
ହଁ, ହେଇଠି ଇଏ ମୋର ତ ଏଇଥିପାଇଁ କି ଖାଲି ତିନି ଆଡୁ କଣ ହେଇଯାଉଛି ଆଉ।
ହଉଥବ ବେ, ହଉଥବ।
ହଁ,
ଓ ମାଇ ଡିଅର ଠିକିରି ରାଣୀ, ଏ ତୁ ମୋର ବନିବୁ ଘରର ପାଣି ବେ।
ହଁ, ସତରେ ନା କଣ ବା? ହେଇଠି ତାହେଲେ ଗୋଟେ କଣ ହେଇଯାଉ।
ଆଉ ହବ ହବ, ଏ ହେଲା ରେ।
ତୁ ଏମିତି ଝିଅଟେ ଲକ୍ଷରେ ଗୋଟେ, ତତେ ଟିକେ ଭଲ ପାଆନ୍ତି ନିଜଠୁ ବେଶୀ ନିଜର କରି ଛାତିରେ ସାଇତି ରଖନ୍ତି। ଫୁଲ ସବାରିରେ ବାହାର ଶଣିରେ ତତେ ନେଇ ଆସନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ।
ଲୁଚେଇ ରଖିଛୁ ଘୋଡ଼େଇ। କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ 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 ଦେ, ମୋ ମାଲଟା ଦେ।
ମାଲୋ, କେଡ଼େ ସୁନ୍ଦର ହେଇଛି ହେଇଠି ଚୁଟିଆ ହେଇ।
ହଁ
ଇଏ ତମ ଶାଢୀ ଦେଖିକିରି ନା ଇଏ ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି ଆଉ।
ହଁ
ଇଏ ମନ ହଉଛି ଏଇଠି ଏଇଟା ଖୋଲିକିରି ପିନ୍ଧି ପକାନ୍ତି।
ହଁ, କିବା ପିନ୍ଧି ପକା। ଆରେ କିଏ ଅଛି କି ଏଠି ବା? କେହି ନାହାନ୍ତି। ତୁ ଜଲ୍ଦି ଜଲ୍ଦି ପିନ୍ଧି ପକା ଏଠି।
ମାଲୋ, କେମିତି ପିନ୍ଧି?
ଏ ତୁ ଅଛୁ ଆଉ ମୁଁ ଅଛି, ଏଠି କେହି ନାହାନ୍ତି। ତୁ ଜଲ୍ଦି ପିନ୍ଧି ପକା।
ନାଇଁ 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 ନାଇଁ, ଇଏ ମତେ ଭାରି ଲାଜ ଲାଗୁଛି।
ହେ, ଲାଜ ଲାଗୁଛି?
ହଁ
ହେଇଠି ପଛରେ ଦେଖିଥାନ୍ତି, ଟିକେ ଆଗୁଆ ଦେଖିଦବା, ଏକା କଥା।
ହଁ ହଁ ହଁ, କଣ କହୁନ?
ହେଇଠି ଜଲ୍ଦି ଜଲ୍ଦି ପିନ୍ଧି ପକା। ମୁଁ ମୁହଁରେ ଆଖି ବୁଜି କପଡ଼ା ପକେଇ ଦଉଛି, ତୁ ତୋର ପିନ୍ଧି ପକା।
ଆଚ୍ଛା, ହଉ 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 ହଉ, ତାହେଲେ ତମେ ଯା, ସେଇ କଣରେ ଗାମୁଛା ପକେଇକିରି ଛିଡା ହବ, ମୁଁ ପିନ୍ଧି ଦଉଛି।
ହଉ, ହଁ ହଁ ହଁ, ଠିକ ଅଛି।
ହଁ।
ଇଏ କି ଅଦୃଶ୍ୟ ଦୃଶ୍ୟ ହରିବୋଲ! ଏପଟେ ଖସକଟ ଆ ସେପଟେ ଠିଆ ଠିଆ। ଏଟା ଶଳା ଅଣ୍ଟିରାଟା ବୋଧେ। ଏ ଶଳା କଣ ପରିସ୍ରା କରୁଛି? ଏ ଶଳା ମୋ ଘର ଭିତରଟା ଆଙ୍କ ପରିସ୍ରା କରିସାରିଲାଣି। ଏ ଶଳା, ଶଳା, ଏଇଟା ମୋ ଘର ବେ, ବାହାର ନୁହେଁ।
ଏ ଜମା ପାଟି କରନା, ଶଳା ଅଧା ହେଇଛି ରେ, ଆଉ ଟିକିଏ ଅପେକ୍ଷା କରେ।
ଏ ଶଳା ଅସନା କରିଦେଲାଣି ନା କଣ ଆଉ? ଏ ଶଳା କଣ କହୁଛି ନା ମୁଁ ଅଧା ମୁତିଛି? ଏଇ ଶଳା, ଛାଡୁଛୁ ନା ନାହିଁ ରେ? ଘର ଦୁଆର ଶଳା ମୁତି ସାରିଲାଣି।
କିରେ ଭାଇ, ଅଧା ହେଇଛି, ଆଉ ଟିକେ ସମ୍ଭାଳି ଯା, ତୁ ଜମା ଡିଷ୍ଟର୍ବ କରେ ନା।
ରହ ରହ, ମୁଁ ତୋର ପୁରା କରିଦଉଛି।
ଏ ମାରିବୁ। ଏ ଭାଇ, ଏ ଭାଇ, ଏ ତ ମାଡ଼ରେ ମୋ ଦିଆଡୁ କଣ ହେଇଗଲାଣି, ମୋ ଦିଆଡୁ କଣ ହେଇଗଲାଣି।
ହଁ, ପଛ ଆଡୁ ଯୋଉ ମାଡ଼ ହଉଛି, ସେଇଥିଲାଗି ତୋର କଣ ହେଇଯାଉଥିବ ଆଉ।
ହଁ ହଁ ଆଜ୍ଞା,
ହଁ, ଆଗ ଆଡୁ ପରିସ୍ରା ବି ବନ୍ଦ ହେଇଯାଉଥିବ। ଲଳିତା, ତୁ କଣ ଶାଢୀ ପିନ୍ଧିଛୁ ବେ?
ନାଇଁ ନାଇଁ, ମୁଁ ଧରିଛି।
ତୋତେ କେତେ ଥର ମନା କରିଥିଲି ତୁ ଶାଢୀ ପିନ୍ଧିବୁ ବୋଲି। ବେ ଶଳା ଚୁଟିଆ ତୁ,
କଣ ହେଲା?
ହଁ, ମାରିବ ଆଉ ମାଡ଼ନି, ଢେର ମାରିଲାଣି।
ଶଳା ଦଉଛି ତୋତେ ଏଇନୁ।
ଇଏ ନାଇଁ ନାଇଁ,
No, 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 no. No, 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 no.
ତମେ ତାଙ୍କର କଣ ଏମିତି ଅବସ୍ଥା କଲଣି?
ମୋ ଇଜ୍ଜତ
ଶଳା, ମୁଁ ଭାବୁଛି ଇଏ ଶାଢୀ ଶାଢୀ ହେଇକି କାହିଁକି ବାଉଳି ହଉଛି।
ସିଏ ଯାଇପାରିବେନି। ହଁ, ମୁଁ ବାଉଳି ହଉଛି, ଆଉ ସିଏ ଏଇଠି ରହିବେ।
ଦେଖିଲା ବେଳକୁ ଏ ଶଳା ତାକୁ ଲୋଭ ଦେଖେଇ ଦେଇଛି ଆଉ।
ନାଇଁ ନାଇଁ, ସେ ମାଗିଲା ମତେ।
ସିଏ ଏଇଠି ରହିବେ, ରହିବେ, ଏଇଠି ରହିବେ।
ହଁ, ତତେ ତ ତାହେଲେ ସୁବିଧା ହବ ଏଇଠି କୁତୁ କୁତୁ ହବାକୁ ଆଉ।
ହଁ, ହଁ, କଣ ହେଇଗଲା ସେଇଠୁ?
ହଉ, ଏନୁ ତୋ କଥା ଟିକେ ବୁଝି ଦଉଛି।
ହଁ, ନାଇଁ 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 ନାଇଁ।
No, no.
ଶଳା କଣ ଭାବି ଆଇଥିଲି, ଶଳା କଣ ହେଇଗଲା। ଶଳା ଚୋରି କରି ଯୋଉ ସ୍ପିଡରେ ଦୌଡୁଥିଲି କିଛି ଲାଭ ହେଲାନି। ଶଳା ମୋର ସବୁ ତ ଖାଲି ବୋହିଗଲାଣି।
ତୋର ଶଳା ବୋହିବା ବନ୍ଦ କରିଦେବି।
ସାର୍, ମତେ ମାରୁଛ କାହିଁକି ସାର୍? ଝାଳ ବୋହି ମୋ ଦମ ତୁଟିଗଲାଣି, ଆଉ ପୁଣି ମାଡ଼।
ଚୁପ୍ ଶଳା।
ଆଜ୍ଞା ଆଜ୍ଞା,
ଚିହ୍ନିଛୁ ଶଳା? ଚିହ୍ନିଛୁ ଏ ଦଣ୍ଡା କନେଷ୍ଟବଲକୁ?
ଚିହ୍ନିଛି।
ଦେଖୁଛୁ ତାର ଦଣ୍ଡାକୁ?
ଇଏ ମାଲ।
ଶଳାକୁ ଏମିତି ପିଟିବି ଏକାଥରେ ଦିଟା କଥା।
ହଁ ଆଜ୍ଞା, ଆପଣଙ୍କ ଦଣ୍ଡା ମାଡ଼ରେ
ଶଳା ଝାଡ଼ା ହେଇଯିବୁ, ନହେଲେ ମୋତି ପକେଇବୁ।
ଆଜ୍ଞା, ଦଣ୍ଡା ମାଡ଼ରେ ମୋର ଦିଟାକ ବନ୍ଦ ହେଇଗଲାଣି।
ଚୁପ୍! ଶଳା କହିଲା ବନ୍ଦ ହେଲା। ହରେ ଶଳା, ସେଇ ଶାଢ଼ୀ କାହିଁକି ରେ? ଇରେ, ତତେ ପଚାରୁଛି, ସେ ଶାଢ଼ୀ କାହିଁ ବେ?
ସାର୍, ସାର୍, ଯାହା ତ ମାଇଲେ ମାଇଲେ, ଆଉ ମୋର ଇଜ୍ଜତ ନିଅନ୍ତୁନି। ଏଇଟା ଆଜ୍ଞା ମୋ ପ୍ରେମିକାର ଘର, ସେ ଯଦି ଜାଣିଦବ ଆଉ ଦିଟା କଥା ହେଇଯିବ।
ପୁଣି ଦିଟା କଥା।
ହଁ ଆଜ୍ଞା,
ଶଳା
ଏଇଟା ଆଜ୍ଞା, ସେ ମତେ ଛାଡ଼ିକି ପଳେଇବ, ନହେଲେ ଆଉ କାହାକୁ ଭଲ ପାଇଯିବ।
ଚୁପ୍ ଶଳା। ହଇରେ ଶଳା, ଚୋରି କରି ପ୍ରେମ କରୁଛୁ?
ଆଜ୍ଞା ଆଜ୍ଞା, Please sir, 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 ମୋ କଥା ଟିକେ ଶୁଣନ୍ତୁ ସାର୍।
ଶଳା ଚାଲେ, ଥାନାକୁ ଚାଲେ।
ମୁଁ ତ ଗୋଟେ ଛୋଟ ମୋଟିଆ ଚୋର, ମୁଁ ଯାହା ଚୋରି କରିକି ଆଣିବି ଅଧା ତମର ଅଧା ମୋର।
ହଁ ହଁ, ଆଚ୍ଛା ହଉ, ଠିକ ଅଛି। ହଁ ନାନୀ, ଏଇଟା ଗୋଟେ କଥା କହିଲେ ମୋ ମନକୁ ମାନିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ହିରେ, ଆ ଦିଟା କଥା ହବ।
ହଁ ହଁ ଆଜ୍ଞା,
ହଁ ନାନୀ, ତୁ ଚୋରି କରି ପ୍ରେମ କରିବାକୁ ହବ, ଆଉ ମୋ ପକେଟ ଖର୍ଚ୍ଚ ବି ଉଠିବ। ହଉ ହଉ, ଠିକ ଅଛି, ଠିକ ଅଛି।
ଠିକ ଅଛି ସାର୍। ଆଜ୍ଞା,
ଦେଲୁ ଦେଲୁ। ହଁ ନାନୀ, କ'ଣ ରଖିଛୁ ମୋ ପକେଟରେ ଟିକେ ଗଳେଇ ଦେଲୁ। ମୁଁ ଇଆଡ଼େ ସାଇଡ୍ ହେଇକି ରହୁଛି, ତୁ ଦେଖିକି ଗଳେଇବୁ, ବେଶୀ ଭିତରକୁ ଗଳେଇବୁନି, ନହେଲେ ଅରିଜିନାଲ ଦଣ୍ଡାରେ ହାତ ମାରିଦେବୁ।
ହଉ, ମୁଁ ବା ଆଜ୍ଞା ଆଜ୍ଞା, ଆଉ ମୁଁ ବାହାର କରୁଛି ଆଜ୍ଞା, ଟିକେ ପଛ ଆଡ଼କୁ ଆଗ ହେପଟ ପଛକୁ ମୁହଁ କର ଆଜ୍ଞା।
ଦେଖିକି ଗଳା। ହଁ, ମୁଁ ସାଇଡ୍ କି ଅନେଇଛି। ଗଳା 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 ବେ, ତୋର ଗଳୁନି ନା କ'ଣ?
ଆଜ୍ଞା,
ଗଳା ଏ ଗଳା। ହଉ ଯାଉଛୁ, ଯା ଯା। ହଁ, ଭଲରେ ଦେଖିକି ଯିବୁ, ଦେଖିକି ଯିବୁ।
ଏ ଦେଖିଦବ ଭଲ।
ହଉ ଯା। ଶଳାଟା ଗଳେଇଲା ଯେ କେତେ ବାଟ ପଶିଗଲା କିରେ? ଇରେ ଶଳା, ଟଙ୍କାଟେ। ତୋ ମାକୁ ନମସ୍କାର, ପୋଲିସ କି ଚପଟି ରହ ଶଳା।
No, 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 no.